ଆମ ମନରେ ପ୍ରଶ୍ନ ଆସେ, ମୋ ଜୀବନରେ ମୁଁ କେବେ ସକ୍ସେସ୍ ପାଇପାରିବି? ତ ଉତ୍ତର ହେଲା ହଁ, ତୁମେ ନିଶ୍ଚୟ ସକ୍ସେସ୍ ପାଇପାରିବ, ଯଦି ତୁମେ ତୁମ ଡ୍ରିମ୍କୁ ତ୍ୟାଗ, ପରିଶ୍ରମ ଆଉ ସମୟ ଦେଇପାରିବ। ତୁମେ ନିଶ୍ଚୟ ସଫଳ ପାଇପାରିବ। ଏବେ ଡିସିସନ୍ ତୁମ ହାତରେ, ନିଜ ସ୍ୱପ୍ନକୁ ଏଇସବୁ ଦେବା ନା ଆଜିର ଟିକେ ମଜାମସ୍ତି ପାଇଁ ନିଜର ସ୍ୱପ୍ନକୁ ତ୍ୟାଗ କରିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ମୋର ଏଇ ପ୍ରିଭିୟସ୍ ଭିଡ଼ିଓରେ ବହୁତ ମାନେ କମେଣ୍ଟ ଆସିଛି, କ୍ୱେଶ୍ଚିନ୍ ବହୁତ ଲୋକ ପଚାରିଛନ୍ତି ବହୁତ ସାରା, କିନ୍ତୁ ମୁଁ କାହାକୁ ମଧ୍ୟ ରିପ୍ଲାଏ ଦେଇପାରିନି। ଆକ୍ଚୁଆଲି ସମସ୍ତଙ୍କୁ ରିପ୍ଲାଏ ଦେବାଟା ସମ୍ଭବ ହିଁ ହୁଏନି। ତ ମୁଁ ଡିସାଇଡ଼୍ କଲି ନାଇଁ, ଗୋଟେ ଭିଡ଼ିଓ ବନେଇଦେବି ଆଉ ମୁଁ ସମସ୍ତଙ୍କ ଆନ୍ସର୍ ସେଠି ଦେଇଦେବି। ଜଣେ ମୋତେ କ୍ୱେଶ୍ଚିନ୍ କରିଛନ୍ତି, ଭାରତୀ ପାତ୍ର, ତାଙ୍କେ ପଚାରିଛନ୍ତି, ମୋ ଏଜ୍ 33 ହେଲାଣି, ବାର ବାର ଫେଲୁଅର୍ ହେଉଛି, ଜଏଣ୍ଟ ଫ୍ୟାମିଲିରେ ବହୁତ ଷ୍ଟ୍ରଗଲ୍ରେ ସେ ଷ୍ଟଡ଼ି କରୁଛନ୍ତି। ତାଙ୍କୁ ମୁଁ କ'ଣ ହିଁ କହିବି? ଦେଖନ୍ତୁ, ଏବେ ମୋର ଏଜ୍ ମଧ୍ୟ 29, ସେମିତି ମୁଁ ମଧ୍ୟ ପାଖାପାଖି। ଆପଣ ଭାବୁଛନ୍ତି କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ୍ ପରେ ହିଁ ପାଆନ୍ତି, ସେମାନେ ଗୋଟେ ଥରରେ ପାଆନ୍ତିନି। ଆଉ ସହଜେ ଆମେ ଗୃହିଣୀମାନେ, ବୁଝିପାରିଲେ ନା, ଗୃହିଣୀମାନେ ଆକ୍ଚୁଆଲିରେ ସବୁ କାମ ସମ୍ଭାଳିବା ସହିତ ଯେଉଁ ଘରେ କାମ କରିକି ନିଜ ପାଇଁ ସମୟ କାଢ଼ୁଛନ୍ତି ନା, ସେଇଟା ବହୁତ ବଡ଼ କଥା। ଆକ୍ଚୁଆଲି ଆପଣ ଫେଲୁଅର୍ ହେଲେ ମଧ୍ୟ ଆପଣ ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ ଆଉ ଫେଲୁଅର୍ରୁ କିଛି ଶିଖନ୍ତୁ ଯେ ମୁଁ କ'ଣ ପାଇଁ ମୋର ମାନେ ଏଇ ଜିନିଷଟା ମୁଁ ଫେଲ୍ ହେଲି। ଆପଣ ସେଇ ଜିନିଷକୁ ଟାର୍ଗେଟ୍ କରିକି ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଜମା ମଧ୍ୟ ହୋପଲେସ୍ ହୁଅନ୍ତୁନି। ପରିଶ୍ରମ କଲେ ତା'ର ଫଳ ନିଶ୍ଚିତ ରୂପରେ ଅଛି, ଆଜି ନହେଲେ କାଲି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି ଇଂଲିଶ କେଉଁଠି ପ୍ରିପେୟାର ହେଉଛନ୍ତି? ମୁଁ ତାଙ୍କୁ କହିବି କି ମୁଁ ଏବେ ଇଂଲିଶ କି ଓଡ଼ିଆ କେଉଁଠି ମୁଁ ପ୍ରିପେୟାର ହେଉନି, ଯେହେତୁ ମୁଁ ସବସ୍କ୍ରିପସନ୍ ସାର୍ ଓଡ଼ିଆରୁ ନେଇଥିଲି। କିନ୍ତୁ ମୋତେ ଏବେ ମୁଁ ଫିଲହାଲ SSB TGT ପାଇଁ ପ୍ରିପାରେସନ୍ ହେଉଛି, କିନ୍ତୁ SSB TGTରେ ଓନ୍ଲି ମୁଁ ସବଜେକ୍ଟ ଓରିଏଣ୍ଟେଡ଼ ପଢ଼ୁଛି, ସବଜେକ୍ଟ ଓରିଏଣ୍ଟେଡ଼ ହିଁ ପଢ଼ୁଛି ମୁଁ। ମାନେ ଇଂଲିଶ ଓଡ଼ିଆ ମୋର ସବଜେକ୍ଟ ହିଁ ନାହିଁ। ମୋର ଯେହେତୁ CBZ science, ତ ମୁଁ ଓନ୍ଲି ସବଜେକ୍ଟ ହିଁ ପଢ଼ୁଛି। ଆଉ ଯଦି ମୁଁ ଇଂଲିଶ ପ୍ରିପାରେସନ୍ କଥା କହିବି, ତ ଆପଣଙ୍କୁ ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ମିଳିଯିବ ୟୁଟ୍ୟୁବରେ ଆପଣଙ୍କୁ। ଆପଣ ଆପଣଙ୍କର ସିଲାବସ୍ ଧରିକି ଆପଣ ଚାହିଁଲେ ପଢ଼ାପଢ଼ି କରିପାରିବେ। ଆପଣ ଜଗନ୍ତୁନି, ନଚେତ୍ ଆପଣ କୌଣସି ମଧ୍ୟ ଗ୍ରାମାର ବହି ମଧ୍ୟ ଫଲୋ କରିପାରିବେ। ଆଉ ଜଣେ ପଚାରିଛନ୍ତି, ଦିଦି ଆପଣ CTET ପକେଇଛନ୍ତି କି? ମୁଁ କହିଲି ନାହିଁ, CTET ମୋର ଅଲରେଡ଼ି କ୍ଲିୟର୍ ଅଛି, ମୁଁ CTET ପକେଇନି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି SSB TGT syllabus କେତେ କଭର୍ ହେଲାଣି? ଆକ୍ଚୁଆଲି ପ୍ରାୟ ଲୋକଙ୍କର ଏଇଟା କମେଣ୍ଟ ଅଛି, ଦିଦି ଆପଣ କେତିକି କଭର୍ କଲେଣି, କେତେଟା ଆପଣ ମାନେ ଚାପ୍ଟର କମ୍ପ୍ଲିଟ୍ କଲେଣି, ସବୁ ପଚାରୁଛନ୍ତି। ତ ମୁଁ ସେମାନଙ୍କୁ କହିବି କି ମୁଁ ମୋର ପ୍ରିପାରେସନ୍ ମୁଁ କଣ୍ଟିନ୍ୟୁ ରଖିଛି। କେତେ ହେଲାଣି ଦେଖନ୍ତୁ, କଭର୍ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ଆକ୍ଚୁଆଲି ମୁଁ ଭାବୁଛି ନା ମୁଁ ରିଭିଜନକୁ ସମୟ ଦେଇପାରୁନି। ହେଲାଣି ଚାପ୍ଟର ୱାଇଜ୍ ମୁଁ କେମିଷ୍ଟ୍ରିର 3ଟା ଚାପ୍ଟର କ୍ଲିୟର୍ କରିଛି, ଆଉ 4 ନମ୍ବର ଫୋର୍ଥ ଚାପ୍ଟରଟା ଏବେ ମୋର କଣ୍ଟିନ୍ୟୁ ଅଛି ୱିଥ୍ MCQ। First chapter MCQ ମୁଁ ଏ ପର୍ଯ୍ୟନ୍ତ ଆଟେଣ୍ଡ କରିନି, କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ ଚାପ୍ଟରର MCQ ମୁଁ ଆଟେଣ୍ଡ କରିଥିଲି। ଆଉ ରହିଲା କେମିଷ୍ଟ୍ରି ଫୋର୍ଥ ନମ୍ବର ଚାପ୍ଟରଟା ଏବେ କଣ୍ଟିନ୍ୟୁ ଅଛି। ଆଉ ବାୟୋଲୋଜି I think 2ଟା chapter sir ଭଲରେ ପୁରା କମ୍ପ୍ଲିଟ୍, 3ଟା ଚାପ୍ଟର ପୁରା ଭଲସେ କମ୍ପ୍ଲିଟ୍ କରିଛନ୍ତି, ସେ 3ଟା ଚାପ୍ଟରରୁ ପଢ଼ାପଢ଼ି ଚାଲିଛି। ଆଉ ସାର୍ ବେଶୀ ମଧ୍ୟ କ୍ଲାସ୍ କରିପାରୁନାହାନ୍ତି। ଆଉ ମୁଁ ଏବେ ପେଡ଼ାଗୋଜି ରହିଲା, ପେଡ଼ାଗୋଜିଟା ମୁଁ ଆଗରୁ ଟିକେ ଟିକେ ପଢ଼ିଛି। ସାର୍ ଯେଉଁ କ୍ଲାସ୍ ରେକର୍ଡ଼େଡ଼ କ୍ଲାସ୍ ଦେଇଛନ୍ତି, ମୁଁ ସେଇଗୁଡ଼ାକ ଟିକେ ଟିକେ ଦେଖିଛି, ଆଉ ଥରେ ଟିକେ ରିଭାଇଜ୍ କରିବାକୁ ପଡ଼ିବ, ଏତିକି ହିଁ। କିନ୍ତୁ ମୁଁ ଭଲରେ ରିଭିଜନ୍ କରିପାରୁନି, ସେଇଟା ଗୋଟେ ବଡ଼ ଦୁଃଖ ରହୁଛି, କାହିଁକି ନା ଏପଟେ ମୋତେ ସମୟ ଜମା ମଧ୍ୟ ହେଉନି। ଯେହେତୁ ଶୀତ ଦିନ, ପିଲାକୁ ଥଣ୍ଡା, ଘରେ ବୁଜୁର୍ଗମାନଙ୍କ ଦେହ ଖରାପ ହେଉଛି, ତ ସବୁଆଡ଼ୁ ଘର କାମ ସବୁ ଭିତରେ ସମୟ ତ ଜମା ମଧ୍ୟ ହେଉନି। ସମୟ କାଢ଼ିକି ପଢ଼ିଲା ବେଳୁ ଟିକେ କଷ୍ଟ ହେଉଛି। ତ I Hope ସମସ୍ତଙ୍କୁ, ସମସ୍ତେ ଏଇ ଜିନିଷଟା ଭାବୁଥିବେ କି ଲାଇଫ୍ରେ ଷ୍ଟ୍ରଗଲ୍ ତ ଅଛି, କିନ୍ତୁ ଆମକୁ ଷ୍ଟ୍ରଗଲ୍କୁ ସାମ୍ନା କରିବାକୁ ପଡ଼ିବ। ମାନେ ଏଇଟା ରିଆଲିଟି, ଆପଣ କିଛି ବି କରିପାରିବେନି, ଆପଣଙ୍କୁ ସମସ୍ତଙ୍କୁ ଧରିକି ହିଁ ଆଗକୁ ଯିବାକୁ ପଡ଼ିବ।
ତ ଆଉ ଜଣେ ପଚାରିଛନ୍ତି, ଦିଦି, ସ୍ପେଶାଲ୍ ବିଇଡ଼ି ଷ୍ଟୁଡେଣ୍ଟ ବି ଏଇ ଏକ୍ଜାମ୍ ଦେଇପାରିବେ କି? ପ୍ଲିଜ୍ ରିପ୍ଲାଏ କରିବେ ମୋର ମାନେ କମେଣ୍ଟର ବୋଲି। ସ୍ପେଶାଲ୍ ବିଇଡ଼ି ଷ୍ଟୁଡେଣ୍ଟ ଏବେ I think କରିପାରିବେ। 4 ମାସ ତଳର ନ୍ୟୁଜ୍ ମୁଁ ଦେଖୁଥିଲି, ସେତେବେଳେ କ'ଣ ହାଇକୋର୍ଟରେ କେସ୍ ଚାଲିଥିଲା ଆପଣମାନଙ୍କର କି ଦେଇପାରିବେନି ବୋଲି। କିନ୍ତୁ ଏବେ I think ଆପଣ ଦେଇପାରିବେ। କିନ୍ତୁ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଆପଣ ଜମା ମଧ୍ୟ ସ୍କିପ୍ କରନ୍ତୁନି ଆପଣଙ୍କ ପ୍ରିପାରେସନ୍। ଯଦି ହେଉଥିବ ତ ବେଟର୍, ଆପଣ ତ ପ୍ରିପାରେସନ୍ କରିଥିବେ ନା, ଆପଣ ଏକ୍ଜାମ୍ ଦେଇଦେବେ। ଯଦି ହେଉନି, ସେଇଟା ଆପଣଙ୍କର ଆଉ କେତେବେଳେ ମଧ୍ୟ କାମରେ ଆସିବ। ସେଇଥିପାଇଁ ଜମା ମଧ୍ୟ ମନ ଦୁଃଖ କରନ୍ତୁନି। ଆପଣଙ୍କ ପାଇଁ କିଛି ନା କିଛି ସିଏ ହାଇକୋର୍ଟ ତରଫରୁ ନିଶ୍ଚିତ ରୂପରେ ନ୍ୟୁଜ୍ ଆସିବ। ତ ସେଠି ଯେତେବେଳେ ଆପଣଙ୍କର ବାହାରିବ ନୋଟିଫିକେସନ୍ରେ, ସେଇଠି ମାନେ ଅଲରେଡ଼ି ଆଭେଲେବୁଲ୍ ଥିବ ସେଇ ଜିନିଷ ଅପସନ୍ରେ ଆପଣ ଦେଖିପାରିବେ। ତ ଆଉ ଜଣେ ପଚାରିଛନ୍ତି, ସିଷ୍ଟର, ତୁମେ କେତେଟା ଏକ୍ଜାମ୍ ଦେଲଣି? ଭାରତୀ ପାତ୍ର ସେ କମେଣ୍ଟ କରିଛନ୍ତି। ମୁଁ ତାଙ୍କୁ କହିବି କି ଏକ୍ଜାମ୍ ମୁଁ RST ଥରେ ହିଁ ଦେଇଛି, ପ୍ରିଲିମିନାରୀ, ମେନ୍। ମୁଁ ପ୍ରିଲିମିନାରୀ କିଛି ମଧ୍ୟ ପ୍ରିପାରେସନ୍ ହେଇନଥିଲି। ମାନେ ଥରେ ଦେବି ବୋଲି କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଲେଭେଲ୍ କେଉଁ ଟାଇପ୍ର ଆସୁଛି ଦେଖିବା ପାଇଁ ମୁଁ ଦେଇଥିଲି RST। ଆଉ ତାପରେ ମୁଁ ଆଉ ଜମା ମଧ୍ୟ ଦେଇନି, ମୋର ପ୍ରିଲିମିନାରୀ ହେଇନଥିଲା। ଏଇଟା ଫାଷ୍ଟ, ମୁଁ ଆଉ ଥରେ ନେକ୍ସଟ ଟାଇମ୍ ପ୍ରିପାରେସନ୍ ହେଇକି ମୁଁ ଏଇଥରଟା ଦେବି। ତ ଆଉ ଜଣେ ପଚାରିଛନ୍ତି, ଶୁଭସ୍ମିତା ପଣ୍ଡା, ଜେଟି କେବେ ଆସିବ, କିଛି ଇନଫର୍ମେସନ୍ ଅଛି କି? ନିହାତି ଭାବେ ଆପଣ ଜାଣିଥିବେ କି ବହୁତ ଜଲ୍ଦି ଆସିବ ଜେଟି। ଯେହେତୁ OTET ଏବେ ପଳେଇ ଆସିଲାଣି, ତ ଜେଟି ମଧ୍ୟ ବହୁତ ଜଲ୍ଦି ଆସିଯିବ। ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଏଇ ଜେଟି ପରେ ପରେ ଆମର, ସରି, OTET ପରେ ପରେ ଜେଟି ଆସିବ। OSTT ପରେ ପରେ ଏବେ ଦେଖନ୍ତୁ, ଗୋଟେ ମାସେ ଗ୍ୟାପ୍ରେ OSTT ମଧ୍ୟ ବାହାରି ପଡ଼ିଲା। ତ OSTT ପରେ ପରେ ମୁଁ ଯେମିତି କହିଥିଲି କି ଆପଣ ଆମକୁ ଗ୍ରୀନ୍ ସିଗ୍ନାଲ୍ ମିଳିଗଲାଣି, ଦୁଇଟା ଯାକ ଆସିବ। SSB TGT ମଧ୍ୟ ଆସିବ, ଜେଟି ମଧ୍ୟ ଆସିବ। କେବେ ମଧ୍ୟ ଏମିତି ହେଇନି କି ଜେଟି ଆଉ OSTT ଗୋଟେ ଥରରେ ନୋଟିଫିକେସନ୍ ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଜଣେ ପଚାରିଛନ୍ତି, ଦିଦି, ଆମେ କ'ଣ ପାଇଁ ପଢ଼ିବା? ମୁଁ ମାନେ କନଫ୍ୟୁଜ୍ ହେଉଛି। ଦେଖନ୍ତୁ, ମୋର ୟାର ପୂର୍ବ ଭିଡ଼ିଓ ମଧ୍ୟ ଏହା ଉପରେ ଥିଲା, କ'ଣ ପାଇଁ ପଢ଼ିବା। କିନ୍ତୁ ମୁଁ କହିବି ଆପଣ ପ୍ରିପାରେସନ୍ କରନ୍ତୁ। ଆପଣ କେଉଁଥିପାଇଁ ପଢ଼ନ୍ତୁ କି ନ ପଢ଼ନ୍ତୁ, ଦୁଇଟା ଯାକ ପାଇଁ ଆପଣ ପଢ଼ନ୍ତୁ। ଯେଉଁଟା ଆପଣଙ୍କୁ ଅଧିକ ଭଲ, ତା ଉପରେ ଟିକେ ଅଧିକ ଫୋକସ୍ ଦିଅନ୍ତୁ। ଆଉ ସମୟକୁ ଧରିକି ଆପଣ ନିଜେ ଡିସାଇଡ଼୍ କରନ୍ତୁ ସେଇଟା ଆପଣ କ'ଣ କରିବେ। କିନ୍ତୁ ମୋ ମତରେ ଜେଟି ମଧ୍ୟ, SSB TGT ବହୁତ କମ୍ ପୋଷ୍ଟ ଆସୁଛି, କିନ୍ତୁ ଜେଟି ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଆସୁଛି। ତ ଆପଣ ଏଇଟାକୁ ହାତଛଡ଼ା କରନ୍ତୁନି। ଆଉ ଜଣେ ମଧ୍ୟ କମେଣ୍ଟ କରିଛନ୍ତି, ଦିଦି, ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ଟିକେ ଆଣନ୍ତୁ ଆଉ ଡେଇଲି ଆପଣ ଭିଡ଼ିଓ ଆଣନ୍ତୁ, ଯାହାଫଳରେ କି ଆମକୁ ମଧ୍ୟ ଟିକେ ମୋଟିଭେଟ୍ ମିଳିବ, ମୋଟିଭେସନ୍ ମିଳିବ। ମୁଁ କହିବି ଆଉ ଦେଖନ୍ତୁ, ସମୟ ହେଉନି। ମୁଁ ଚେଷ୍ଟା କରିବି ମୁଁ ଡେଇଲି ଭିଡ଼ିଓ ଆଣିବାକୁ, କିନ୍ତୁ ହେଉନି। ଆପଣମାନଙ୍କର କଥା ମୋର ନିଶ୍ଚିତ ଭାବରେ ମନେ ରହିଲା। ହଉ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି, ରହିଲି ଫ୍ରେଣ୍ଡସ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।